ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୁପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କର ଶଙ୍କର ଭଗବାନ। ଆପଣଙ୍କର ଅଞ୍ଚଳର ତାରେଶ୍ୱର ମହାଦେବ ଆଜି ଯଜ୍ଞ ମଣ୍ଡପକୁ ବିରାଜମାନ କରିଛନ୍ତି। ଶଙ୍କର ଭଗବାନ ଯଜ୍ଞ ମଣ୍ଡପରେ ଭଜନ ଶୁଣୁଛନ୍ତି ବୋଲି ମୁଁ ଆଶା କରୁଛି। କାହିଁକି ସୁନ୍ଦର ଦେବତା ଶଙ୍କର ଭଗବାନ ଏମିତି ଜଣେ ଦେବତା, ଆପଣ ଦେଖିବେ ସନାତନ ଧର୍ମରେ ଓଡ଼ିଶାରେ ଯେତେ ଗାଁ ଅଛି, କୋଉଠି କୋଉ ମନ୍ଦିର ଥାଉ ବା ନଥାଉ, ଆପଣ ସବୁ ଗାଁରେ ଦେଖିବେ ଗୋଟେ ଶିବ ମନ୍ଦିର ଥିବ ନିଶ୍ଚିତ ଭାବରେ। ଶିବ ହେଉଛନ୍ତି ଏମିତି ଏକ ବ୍ୟତିକ୍ରମ ଦେବତା, ଅହିଂସାତ୍ମକ ଦେବତା ହେଉଛନ୍ତି ଶଙ୍କର ଭଗବାନ। ମୁଁ ଟିକେ ଆପଣଙ୍କୁ ପୁରୁଣା ଜିନିଷ ଟିକେ କର୍ଣ୍ଣପାତ କରେଇବି। ଆପଣ ଦେଖିବେ ଶଙ୍କର ଭଗବାନଙ୍କ ଭିତରେ ହିଂସାର ଚାନ୍ସ ନାହିଁ। କାହିଁକି? ଶଙ୍କର ରହୁଛନ୍ତି, ପାର୍ବତୀ ରହୁଛନ୍ତି, ଗଣେଶ ରହୁଛନ୍ତି, କାର୍ତ୍ତିକ ରହୁଛନ୍ତି, ଗୋଟିଏ ଘର ଭିତରେ ସମସ୍ତେ ରହୁଛନ୍ତି। ଯେହେତୁ କାର୍ତ୍ତିକ ରହୁଛନ୍ତି, ମୟୂର ଅଛି। ଯେହେତୁ ଶଙ୍କର ରହୁଛନ୍ତି, ଆଭୂଷଣ ଆୟୁଧ ତାଙ୍କର ନାଗ ଅଛି। ମୟୂର କଣ ନାଗକୁ ଖାଉଛି ନା? କାରଣ ତାଙ୍କ ଭିତରେ ଅହିଂସାତ୍ମକ ଭାବ ନାହିଁ। ଗଣେଶଙ୍କର ବାହନ ହଉଛି ମୂଷା। ମୂଷା ରହୁଛି, କିନ୍ତୁ ସର୍ପ ବି ଶିବଙ୍କ ଗଳାରେ ଅଛି। ସର୍ପ କଣ ମୂଷାକୁ ଖାଉଛି ନା? କାହିଁକି? ଅହିଂସାତ୍ମକ ଦେବତା ହଉଛନ୍ତି ସେ। ବୃଷଭ ହଉଛି ଶଙ୍କରଙ୍କର ବାହନ, ପାର୍ବତୀଙ୍କର ବାହନ ହଉଛି ବ୍ୟାଘ୍ର। ବ୍ୟାଘ୍ର କଣ ଖାଉଛି ନା? ତାଙ୍କ ଭିତରେ କୋଅପରେସନ ଭଲ ଅଛି। ଇଏ ହଉଛି ଘର। ସନାତନ ଧର୍ମରେ ଘର ଭିତରେ ହାଣ୍ଡିଶାଳ ଟିକେ ଖଡ଼ ଖଡ଼ ନହେଲେ ଭଲ ଲାଗେ। ଛୋଟିଆ କଥା ଟିକେ କହିବି। ଶଙ୍କର ଭଗବାନ ସବୁଦିନ ରାତି ହେଲେ ଶ୍ମଶାନକୁ ପଳାନ୍ତି ଟିକେ ଜପ ତପ କରିବା ପାଇଁ। ପାର୍ବତୀ ଘରେ ଏକାକୀ ରହନ୍ତି। ସବୁଦିନ ଏମିତି ଚାଲେ। ସବୁଦିନ ଚାଲିବା ଭିତରେ ଦିନେ ଶଙ୍କର ପଳେଇ ଯାଇଛନ୍ତି। ସାଙ୍ଗ ଟାଇମ ହେଲା, ଶଙ୍କର ପଳେଇ ଯାଇଛନ୍ତି ଶ୍ମଶାନକୁ। ରାସ ଚାଲିଛି। ପାର୍ବତୀ କହିଲେ, ସବୁଦିନ ତ ସ୍ୱାମୀ ମତେ ଛାଡ଼ିକି ଶ୍ମଶାନକୁ ପଳଉଛନ୍ତି, ମୁଁ ଏକାକୀ ଏକୁଟିଆ ଟିକେ ଅନୁଭବ କରୁଛି। ଗଣେଶକୁ କହିଲେ, ଗଣିଆରେ। ନା ମା, ନା ମୁଁ ଟିକେ ଆଜି ଯାଉଛି ରାସ ଦେଖିଯିବି। ନା ହଁ ମା ଯା, ବାବା ତ ସବୁଦିନ ଯାଉଛନ୍ତି, ତମେ ଆଜି ପଳେଇଲ କଣ ଟିକେ ଅସୁବିଧା ହେଇଯିବ। ପାର୍ବତୀ ରାସ ଦେଖିବା ଟିକେ ଅଭ୍ୟସ୍ତ କଲେ। ସବୁଦିନ ଯାଆନ୍ତି ରାସ ଦେଖିବାକୁ। ଶଙ୍କର ପାହାନ୍ତିଆ ପରେ ଫେରିବା ବେଳକୁ ପାର୍ବତୀ ଆଗ ଫେରିଯାଆନ୍ତି। ସବୁଦିନ ଏମିତି ଚାଲେ। ଦିନେ ଶଙ୍କର ଭଗବାନ ବୃଷଭକୁ ନେଇକି ଯାଇଛନ୍ତି। ହଠାତ୍ ଟିକେ ବୃଷଭର ପେଟ ଖରାପ ହେଲା। ଶଙ୍କର ଭଗବାନ ଯୋଗ କରୁଛନ୍ତି। ବୃଷଭ କହିଲେ, ପ୍ରଭୁ, ଦି ତିନି ଥର ମୁଁ ପଳେଇଗଲି ପୋଖରୀକି, ଆଉ ଯାଇପାରିବିନି, ମୁଁ ପଳଉଛି ଘରକୁ। ଶଙ୍କର କହିଲେ, ମୋଟର ସାଇକେଲଟା ପଳେଇବ, ମୁଁ ଯିବି କେମିତି, ଅସୁବିଧା ହବ। ଶଙ୍କର କହିଲେ, ନାଇଁ ନାଇଁ, ମୋ ଯୋଗ ସେତିକି ଥାଉ, ଅଷ୍ଟାଙ୍ଗ ଯୋଗକୁ ଶିଖିବା ବାଲା, ଆଉ କଣ ମୋ ଯୋଗ ହବ, ଆଜି ଘରକୁ ପଳେଇବା। କିନ୍ତୁ ପାର୍ବତୀ ରାସକୁ ଯାଆନ୍ତି ବୋଲି ଇଏ ଜାଣିନାହାନ୍ତି। ଶଙ୍କର ଟିକେ ବେଗି ପଳେଇ ଆସିଛନ୍ତି। ଆଉ ଆସିଲା ଆସିକି ପାର୍ବତୀ ନାହାନ୍ତି। ଶିବ ଟିକେ କାଠ ହେଇଗଲେ, କି କଥା, ମୁଁ ସବୁଦିନ ଶ୍ମଶାନକୁ ଯାଏ, ପାର୍ବତୀ କଣ କିଛି ବ୍ୟତିକ୍ରମ କଲା କି? ମନେ ମନେ ଭାବୁଛନ୍ତି ଶଙ୍କର ଭଗବାନ। ପାର୍ବତୀ ଆସିକି ପହଞ୍ଚନ୍ତି। ପାର୍ବତୀ ଯେତେବେଳେ ଦେଖିଦେଲେ ବୃଷଭ ବନ୍ଧା ହେଇଛି ବାହାରେ, କହିଲେ, ଆଜି ମୋ ବେଳା ଖରାପ ପଇଲା। ଆଉ ଯାହା ଘରର ସ୍ୱାମୀ ବାହାରକୁ ସବୁଦିନ ଯାଆନ୍ତି, ସ୍ତ୍ରୀ କେତେବେଳେ ଘରୁ ପଳେଇ ଯାଏ ଯଦି ସ୍ୱାମୀ ଜାଣିପାରିଲାନି, ଏ ଘରେ ଗୋଟେ ବିଶୃଙ୍ଖଳା ହେଲା। ଶଙ୍କର ଭଗବାନ ଆସିକି ପହଞ୍ଚିଗଲେ ହଠାତ୍। କହିଲେ, ପାର୍ବତୀ, ତମେ କୁଆଡେ? କଣ ନା ତମେ କୁଆଡେ ଯାଇଥିଲ? ନା କି କଥା, ତମେ ସବୁଦିନ ପଳଉଛ ଶ୍ମଶାନକୁ, ମୁଁ ଟିକେ ରାସ ଦେଖିବା ପାଇଁ ପଳେଇଲି, କଣ ଅସୁବିଧା ହେଲା? ପାର୍ବତୀ କହିଦେଲେ। ଶଙ୍କର କହିଲେ, କି ରାସ ଚାଲିଛି? ନା କୃଷ୍ଣଙ୍କର ରାସ ଚାଲିଛି। ନା ହେ, ମତେ ଟିକେ ନିଅନ୍ତୁ। ନା କେମିତି ତମେ ଯିବ, ସେଠି ତ ସବୁ ଗୋପାଙ୍ଗନା ଅଛନ୍ତି, ସେଠି ତ ଲେଡିଜ ଆଲାଉଡ କେବଳ, ଜେଣ୍ଟସ not allowed, କେମିତି ତମେ ଯିବ? ନା ଗୋଟେ କାମ କର। ନା ପାର୍ବତୀ, ମୁଁ ଅର୍ଦ୍ଧନାରୀଶ୍ୱର ବେଶ ହେଇପାରେ, ମୋର ଫାଳେ ଶଙ୍କର ଆଉ ଫାଳେ ପାର୍ବତୀ, ତେଣୁ ମତେ ଗୋଟେ କାମ କର, ତମ ଶାଢୀ ମତେ ଦିଅ, ତମ ଆଭୂଷଣ ମତେ ଦିଅ, ମତେ ନାରୀଟିଏ କରିଦିଅ, ମୁଁ ପଳେଇ ଯିବି। ନା ଠିକ ଅଛି। ଗୋଟେ ତତ୍ତ୍ୱ କଥା ଏଠି କହିବି, ସମସ୍ତେ ଗାଁ ଗହଳିର ଲୋକମାନେ ନିଶ୍ଚିତ ଭାବରେ ଏହାକୁ ଅବଗତ ଥିବେ। ବିବାହ ପ୍ରଥା ହେଉଛି ସନାତନ ଧର୍ମର ଗୋଟେ ପ୍ରାରମ୍ଭିକ ପ୍ରଥା। ବିବାହ ପ୍ରଥାରେ ଦେଖିବେ, ବାହାଘର ସରିଗଲା ପରେ ଝିଅଟି ଆଗେ ଆଗେ ଯାଏ, ପୁଅଟି ପଛରେ ଯାଏ। କାହିଁକି? କୌଣସି ତ ବାହା ହେଇକି ଆସିଲା ଝିଅଟା କଣ ପଳଉଛି? ସିଏ କାହିଁକି ଆଗରେ ଯାଏ, ତାକୁ କଣ୍ଡକ୍ଟ କରିକି ପୁରୁଷ ଲୋକଟା ପଛରେ ଯାଏ? ଏଇଥିପାଇଁ ଯାଏ। ଏଇ ତତ୍ତ୍ୱଟା ଆରି ଭିତରେ ଅଛି। ପାର୍ବତୀ ଆଗରେ ଯାଉଛନ୍ତି, ଶଙ୍କର ନାରୀ ବେଶ ହିଁ ପଛରେ ଯାଉଛନ୍ତି। ବାଟ ଜଗିଛନ୍ତି କିଏ ସେନା? ନାରଦ। ନାରଦକୁ ଚିହ୍ନିବା ବାଲା ନା। ପଚାରିଥିଲେ, କହିଲେ, ବା ଆପଣ ତ ଆସିଲେ, ପଛରେ କିଏ?
ଦେବତା ମାନେ ମିଛ କହନ୍ତିନି ଜମା। ପାର୍ବତୀ କହିଲେ, ଆପଣ ପଚାରୁନାହାନ୍ତି ସେ କିଏ ସେ? ଶଙ୍କର ଧରା ପଡିଗଲେ। ଶଙ୍କର ପୁଣି ପଳେଇ ଆସିଲେ। କହିଲେ, ନାଇଁ, ଏଣ୍ଟ୍ରି ଗେଟ୍ରେ ଯିବି, ଏକ୍ଜିଟ୍ ଗେଟ୍ରେ ପଶିଯିବି। ଏକ୍ଜିଟ୍ ଗେଟ୍ ଭିତରେ ବସି ଯାଇଛନ୍ତି, କେହି ଜାଣିନାହାନ୍ତି। କିନ୍ତୁ ନାରଦ ଜାଣିଛନ୍ତି ଶଙ୍କର ଅର୍ଦ୍ଧନାରୀଶ୍ୱର ବେଶ ହେଇ ଯାଉଛନ୍ତି ଭିତରେ ଭିତରେ। ରାସ ଚାଲିଛି, ସମସ୍ତେ ନାଚୁଛନ୍ତି, କୃଷ୍ଣ ବି ନାଚୁଛନ୍ତି। କୃଷ୍ଣ ଅଛନ୍ତି, ବିଷ୍ଣୁ ଅଛନ୍ତି, ବ୍ରହ୍ମା ଅଛନ୍ତି, ଯେହେତୁ ଗରୁଡ଼ ବି ଅଛନ୍ତି। ଶଙ୍କର ଭଗବାନ ବସିଗଲେ, ନାରୀ ବେଶ କିଏ ହେଇଛନ୍ତି, କିନ୍ତୁ ଆଭୂଷଣ ତ ଉପରେ ଯାଇନି ନା, ଗଳାରେ ସର୍ପ ଅଛି, କିନ୍ତୁ ଲୁଚିକି ଅଛି, ଅଦୃଶ୍ୟ ଭାବରେ ଅଛି। ଯେତେବେଳେ ଭିତରେ ବସିକି ନାଚ ନୃତ୍ୟ ଚାଲିଛି, ହଠାତ୍ କଣ ହେଇଛି ନା ଗରୁଡ଼ ଅଛନ୍ତି, ବିଷ୍ଣୁ ବି ଅଛନ୍ତି। ଗରୁଡ଼ଙ୍କର ଦୃଷ୍ଟି ଟିକେ ପଡିଗଲା ଶଙ୍କର ଭଗବାନଙ୍କ ଗଳାର ସର୍ପକୁ। ଏଇ ଯୋଉ ସର୍ପକୁ ସେ ବେଲ୍ଟ କରିକି ବାନ୍ଧିଥିଲେ,